ସଚିଦାନନ୍ଦ ଆନନ୍ଦ କନ୍ଦ ପରମାନନ୍ଦ ଘନ ପରମବ୍ରହ୍ମ ନୀଳ ସୁନ୍ଦର ନବୀନ ନୀଳକଳେବର କାଳିଆ ଠାକୁର ମୟୂର ଚୁଳିଆ ବାଙ୍କ ଚୁଳିଆ ନିପମୂଳିଆ ଘନ କାଳିଆ ପରମ ବ୍ରହ୍ମ ସତ୍ୟ ସନାତନ କରେ ହେଉଛି ପବିତ୍ର ଦରବାର। ଅହଭାଗ୍ୟ ଆମର ପ୍ରଭୁ ନାମ ସଂକୀର୍ତ୍ତନରେ ଆମ୍ଭେମାନେ ଆଜକୁ 3 ରାତ୍ର ହେଲା ଅଦ୍ୟ ପବିତ୍ର ଅନୁଷ୍ଠାନ ପବିତ୍ର ଗ୍ରାମରେ ଦେଉଳି ଧଳପୁରରେ ଆଜକୁ 3 ରାତ୍ରି ହେଲା ଭଗବାନଙ୍କ ନାମ ସଂକୀର୍ତ୍ତନରେ ନିଜକୁ ନିମଜ୍ଜିତ କରିଛି।
ବାସ୍ ଆପଣ।
ପାଲାରାଜ ତୃତୀୟା, କାଲି ଚତୁର୍ଥୀ।
ହଁ, କାଲି ଦିନରେ ହବ।
ପରଦିନ ଭୋଜି ଦବ ଇଏ। ସମୟ ନିୟନା ବିଭୁ ପଦକୁ ଅନୁସରଣ କର। ପଦଟିଏ ବିଭୁ ପଦ କଞ୍ଜକୁ ଲକ୍ଷ୍ୟ କରି ଆମ୍ଭେ ହେବା ଆମ ଗନ୍ତବ୍ୟ ପଥର ପଥିକ। ଗୋଟିଏ ପଦ ଠାକୁରଙ୍କ ସେବାରେ ଚାଲେ।
ଟାଣିକି ଛେଚି ଦିଅ।
ହଁ, ଗୋଟିଏ ପଦ ଠାକୁରଙ୍କୁ ଡାକିବା, ନହେଲେ ଭାତ ହଜମ ହବନି ପାଲାବାଲାଙ୍କର। କଣ ବାଧିଲା? ତେଣୁ ପଦଟେ ଭଗବାନଙ୍କୁ ଟିକେ ଲୟ କରିବା, ତାର ଦେଖିବା ହଉଛି କଣ।
ଆଚ୍ଛା, ଆଉ କଣ ତାପରେ ଥବ ଭାତ?
କହିଲେ କ୍ଷୀରମୟ ସିନ୍ଧୁ ଯିବା
ବନ୍ଧୁ।
ତୁମେ ତ ଜଗତ ତୁମେ ତ ଜଗତ କ୍ଷୀରମୟ
ଆରେ
ତୁମେ ତ
ସେ ହୋ
କେ କି ସମଦୋଷେ
ପତାକା ପଡ଼େ
କେ କି ସମଦୋଷେ
ପତାକା ପଡ଼େ
ପତାକା
ଇଏ
ବାନ୍ଧବ ହେ ବାନ୍ଧବ
କେ
ବାନ୍ଧବ ହେ ବାନ୍ଧବ
ଓ କେ କି ଦେବା
ମୁଆ ବାନ ଦେବା କେ ଦେବା ମୁଆ ବାନ ଦେବା
ଆରେ
I କେ କି ଦେବା
ମୁଆ ବାନ ଦେବା।
ଆହା କେ ଦେବା ମୁଆ ବାନ ଦେବା
ଖେଳିଆ ସରେ ହେଲି
ଇହେ ଦିନ ବାନ୍ଧବ ହେ ଦିନ ବାନ୍ଧବ।
କି ଦେଲା ବୁଢ଼ ଝେଲି। ଓ
କଣ କଲୁ କଣ?
ରେ ପାଟି କରନା, ପାଟି କରନା, ପାଲା ବାଲା ଖାଉଛନ୍ତି।
ତଣ୍ଟିରେ ଲାଗିବ।
ଏ ରହ, ପାଣି ଅଛି ତାଙ୍କ ପାଖରେ। ସମ୍ମାନୀୟ ଜ୍ଞାନୀଜନ, ଗୁଣୀଜନ, ପଣ୍ଡିତ ମଣ୍ଡଳୀ, ଉପସ୍ଥିତ ରୁଣ୍ଡୀଭୂତ ଜନତା ଜନାର୍ଦ୍ଦନ, ସ୍ନେହମୟୀ କରୁଣାମୟୀ ବାତ୍ସଲ୍ୟମୟୀ ମୋ ସତୀ ସୀମନ୍ତିନୀ ମା ଭଉଣୀ ମାନେ, ଏ ପୁଅ ପାଲା ପାଲା ପାରିଲେ ପାଲା,
ମଲା।
ନ ପାରିଲେ ମଲା। ନା, ବୁଢୀ ସଦାବେଳେ ସେମିତି। ହଁ ବା, ସଦାବେଳେ ବୁଢୀ କଅଁଳା ବାଛୁରୀ।
ହଁ ପରା, ହଁ ପରା।
ରହ, ପାଲା ମଞ୍ଚକୁ ଜଣେ ଗାୟକ ଗାୟିକା ଯେତେବେଳେ ପଦାର୍ପଣ କରେ, ସେ ସଦାବେଳେ କଅଁଳା ବାଛୁରୀ ହବା ଭଳି ଦରକାର।
ହଁ ହଁ।
ସଦାବେଳେ କଅଁଳା ବାଛୁରୀ ଡେଇଁଲା ଭଳି ଡେଇଁବ ନା।
ଆଉ
ତମେ ପାଲା ବାଲା ଏମିତି ତଳକୁ ଖାଇ ଖସି ଯାଉଛ। ହଉ ଖସନି, ତମ ବୟସ ତ କାହିଁ ସେତେ ହେଇନି।
ତାଙ୍କର ହେଇନି, ତାଙ୍କ ସାଥିରେ ଯିଏ ଅଛି ସେ ଗୋଟେ ଅଧବୁଢା।
କହିଲେ
ଏ କିଲୋ ଛୋଟ
ଆଲେ କଣ
ମୁଢ ବୁଢେ।
ହେ କି ଜମାଇ।
କାହାକୁ ତମକୁ ଲଜ୍ଜା ନାହିଁ
ତମେ କହୁଛ ବୁଢା ବୁଢୀ,
କିରେ ମୁଢ ବୁଢୀ? ମୁଁ କାହିଁ ତାଙ୍କୁ କହିବି?
ଆଉ କାହାକୁ କହୁଛ?
ସେ କଣ ମୋ ଆଖି ଆଗରେ ବୁଢୀ ଭଳିଆ ଦେଖାଗଲାନ୍ତି?
ନା ନା,
ସେ ବୁଢୀ ନୁହଁ, ତାଙ୍କୁ ମୁଁ କହୁନି।
ଆଉ କାହାକୁ ଦେଖିବା ଏଇନେ କେମିତି କହିବନି?
କହିଲେ ଆଲୋ ମୁଢ ବୁଢୀ, ମନ ଚୈତନ୍ୟ ସମ୍ବାଦ ନାଇଁ, ନିଶ୍ଚିତ ଭାବରେ ଏ ଆତ୍ମା ପରମାତ୍ମାର ସମ୍ବାଦ କଥା କହିବା। ସେଦିନ ଚୈତନ୍ୟ ପୁରୁଷ ମନକୁ କହିଲେ, କହିଲା ଆସିଲାଣି ତ ବାତ ତ ବାତ ତ ବାତ ତେ, କହିଲା ଆସିଲାଣି ତ ବାତ ତ ବାତ ତ ବାତ ତେ, ହ୍ୟାଲୋ ନେବ ତଡ଼ି।
ଆଲୋ ବୁଢା ବୁଢୀ, ଆଲୋ ଆଲୋ ନେବ ତୋରେ, ଆଲୋ ବୁଢା ବୁଢୀ।
ର ର ର ଅଚ୍ୟୁତାନନ୍ଦ ଦାସ କହିଲା, ଆଲୋ ମୂଢ ବୁଢୀ, ଆସିଲାଣି ତ ବା ତତେ ନବ ତଡ଼ି,
ତଡ଼ି।
ତୋ ବା ଆସିଛି ବୋଲି ତତେ ଜଣା ନାହିଁ।
ତାଙ୍କୁ କହୁଛ?
ତୁ କେମିତି ଭାବରେ ସାହସ କଲୁ?
ହଁ,
ତୋ ବାପ ଅଛି। ହେ ବୁଢୀ, ତୁ ଚିନ୍ତା କରିପାରିଲୁନୁ? ତୁ ନିର୍ଭୟରେ ଏଠି ଚଳୁଛୁ। କାହାକୁ? ଆରେ ସେ ପରା ମୋ ସୁନା ଭଉଣୀଟା। ନାଇଁ, ତାଙ୍କୁ କାହିଁ କହିବି ମୁଁ?
ଆଉ କାହାକୁ କହୁଛ?
ଆରେ ଏଭଳିଆ ପାଲା ବାଲାଙ୍କ ସାଥିରେ ପାଲା ଗାଇଲେ ଆମ ଦେହ ଝଡ଼ିବନି ରେ।
ନା ନା, ବଢିଆ
ଚୈତନ୍ୟ ପୁରୁଷକୁ ଚୈତନ୍ୟ ପୁରୁଷ ଚେତାବନୀ ଦେଲା ମନକୁ, କହିଲା ହେ ବୁଢୀ, ତୋ ବା ଆସିଲାଣି, ତତେ ନିଶ୍ଚିତ ତଡ଼ିକିରି ନବ।
ହଁ, ତତେ ନେବ ତଡ଼ି।
ଆଉ କଣ ବେଳ କାଳ ଅଛି ତୋର? ବେଳ ହଉ ଗୋବିନ୍ଦ ସୁମାର, ଆଉ ବେଳ ନାହିଁ। ନାଇଁ, କଣ କହିଲେ ଚୈତନ୍ୟ ପୁରୁଷ?
କଣ କହିଲେ? ଆସି
କହିଲା ହୋଇଲାଣି ତୋ ବୟସ ଦିନେ ନାଗ
ବୁଢା ପାସ
ଦିନେ ନାଗ
ଦିନେ
ହୋଇଲାଣି ତୋ ବୟସ, ଦିନେ ନଗମିଲୁ ବୁଢା ପାଶ।
ବୁଢା ପାସ,
ନଣ୍ଡାରେ ବୁଢୀ
ବୁଢା ପାଖକୁ ଯାଇନି।
ବାହା ହେଇଛି, କିନ୍ତୁ ବୁଢା ପାଖକୁ ଯାଉନି। ବୁଢାର ଗୋଟେ ଢେଇ ବାସ, ବୁଢୀର ଗୋଟେ ଢେଇ ବାସ। ତ ଆଶ୍ଚର୍ଯ୍ୟ କଥା ଆଜ୍ଞା, ବୁଢୀର 5ଟା ପୁଅ, ଗୋଟିଏ ଝିଅ।
ଗୋଟିଏ ଝିଅ। ଠିକ କଥା, ଠିକ କଥା। ସେ ପାଲା ବାଲା କହୁଛ ଆଉ
ମୁଁ ପାଲାବାଲାଙ୍କୁ କାହିଁ କହିବି?
ସେ ପାଞ୍ଚଟା ପୁଅ ଗୋଟିଏ ଝିଅ ହେଇଛି,
ଆରେ ସେ ଗାୟିକାଙ୍କର 5ଟା ପୁଅ ପାଳିଆ, ଗୋଟିଏ ଝିଅ ପାଳିଆ, ଆଉ ତୁ କାହିଁ ସାଢେ କଥାଟାକୁ ଭିଡ଼ିକି ନଉଛୁ?
ସେଇ ଆଡ଼ିକି ତ କଥା ଯାଉଛି। ଆଉ
ଠିଆ ହେଲୁ ନା, କାହାକୁ ଡାକିବୁ?
ଡାକି ଆଣିବି ସେ ପାଲାବାଲାଙ୍କୁ?
ପାଲାବାଲାଙ୍କୁ କାହିଁ ଡାକିବୁ?
ଆଉ ତମେ କହିଲ ପରା।
ମୁଁ କହିଲି ଏଇ କଥା ଶୁଣି ଆଣିକା।
ହଁ, କହୁନାହାନ୍ତି।
ବୁଢୀର 5ଟା ପୁଅ, ଗୋଟିଏ ଝିଅ।
ହଁ, କି କଥା ମ, ବୁଢା ପାଖକୁ ଯାଇନି, ପାଞ୍ଚଟା ପୁଅ ଫେରେ ଗୋଟେ ଝିଅ କେମିତି ହେଲା?
ଆଶ୍ଚର୍ଯ୍ୟ କଥା ଦାଇ ଆଜ୍ଞା, ଆପଣମାନେ ଦେଖନ୍ତୁ, ବୁଢା କିଏ, ବୁଢୀ କିଏ, ତାଙ୍କ ପୁଅ କିଏ, ତାଙ୍କ ଝିଅ କିଏ।
ହଁ,
ସେ ନାଇଁ
ତାଙ୍କ ପୁଅଟା।
ଧନ, ବୁଢା ହଉଛି ପରମ, ବୁଢୀ ହଉଛି ଜୀବ।
ହଁ ହଁ, କୋଉ କଥା
ହେଲା, ଜୀବ ଆଉ ପରମ ଭେଟ ହେଇନାହାନ୍ତି।
ହେଇନାହାନ୍ତି? ତାହେଲେ ପାଞ୍ଚ ପୁଅ ଗୋଟିଏ ଝିଅ କେମିତି ଆଇଲା?
5ଟା ପୁଅକୁ ଗୋଟିଏ ଝିଅ ଇଏ ବୁଢୀର। ତାହେଲେ 5 ପୁଅ କିଏ?
କିଏ ସେ?
ପାଞ୍ଚ ମନ।
ପାଞ୍ଚ ମନ
ପାଞ୍ଚ ମନ କିଏ?
କିଏ ସେ?
ଅମନ, ବିମନ, ସୁମନ, କୁମନ, ମନ।
ହଁ
ବରାରିଆ ପଣ୍ଡିତ ମଣ୍ଡଳୀ, ଇଏ 5 ପୁଅ ଗୋଟିଏ ଝିଅ।
ହଁ ହଁ, ଆଚ୍ଛା ଆଚ୍ଛା,
ତାହେଲେ ସେ ଝିଅ କିଏ?
କିଏ ସେ?
ସେ ଝିଅଟି ହଉଛି ମାୟା ସୁନ୍ଦରୀ, ତା ନାଁ ହଉଛି ମାୟା।
ତା ନାଁ ମାୟା, ସେ ବୁଢୀ ହେଇଗଲାଣି।
ନାଇଁ ଏ ରସ, ସେ ବୁଢୀ ହେଲା କି ଯୁବତୀ ଅଛି ତୁ କେମିତି ଜାଣିଲୁ?
ଭଲ କଲେ ତାକୁ ଠିଆ କଲେ, ସେ ଫ୍ୟାନ ପାଖରେ ଠିଆ ହେଲା, ସବୁ ଯାକ ପବନ ନଉଛି।
ସେ ବାହେକର ଜୀବନ ଯାଉଛି ଆସୁଛି, ତୁ ଛାଡ଼ ତାକୁ। ଝିଅ ଆଉ ଜାଣିଛୁ, ବୁଢୀ 5ଟା ପୁଅକୁ 25ଟା ବୋହୂ ଖୋଜିକିରି ଆଣିଛି।
ହଁ, ପାଞ୍ଚ ପୁଅକୁ 25 ବୋହୂ, ଦେଖିବା କିଏ ସେ?
ତାହେଲେ 5 ପୁଅକୁ 25 ବୋହୂ କିଏ?
କିଏ ସେ?
ଖୋଲା ଆଣିଲା 25 ଇଏ ବୋହୂ ଖୋଜି ଓଲେ କାଲୁରି
ଧୀରେ ଏ
କାଳେ
ଏଇ ବାଲୁରି ଝିଅକୁ ଦିନେ ନ ପଚାରେ, ଆ ବାଲୁରି ଝିଅକୁ ବାର ବାର ବୋଲେ, ବାର ବୋଲେ କାଲୋ କାଲୋ ଆସିଲା ହାରି ଶୋଭା ହାତ ଫେନେ ମତ। ର ପାଲା ତମ ଦେହକୁ ଲାଗୁଛି। ପ୍ରଧାନ,
ଆଜ୍ଞା,
5 ପୁଅକୁ ବୁଢୀର 25ଟା ବୋହୂ।
25ଟା ବୋହୂ କିଏ ସେ ଦେଖିବା।
ର 5 ପୁଅ ବାଲୁରି ଝିଅ ନାଇଁ ବୁଢୀ ନିଜେ, କିନ୍ତୁ ଆଙ୍କ ପରିବାର ବଢି ଯାଉଛି। 25 ବୋହୂ, 25 ବୋହୂ ଏ ବୁଢୀର। 25 ବୋହୂ କିଏ ନା 25 ପ୍ରକୃତି।
କିଏ ସେ?
ୟା ଭିତରେ ଭଲ ପୁଅଟା ହଉଛି ମନ। ତାଇ ମନୁଆ ପୁଅ ସେ ମନ ତା ନା। ପୁଅରେ ଗୋଟିଏ ଝିଅ ହଉଛି ବାଲୁରି,
ପୁରା ବାଲୁରିଟା,
ପୁରା ଆଲୁରି ବାଲୁରି, ତା ନା ମାୟା। ନାଇଁ କବି କହିଲେ, କହିଲା ବାଲୁରି ଝିଅକୁ
ପୁରା ମାୟା। କଣ କହିଲେ?
ବାଲୁରି ଝିଅଟା ବାର ଦ୍ୱାର ବୁଲୁଛି। କହିଲା ବାଲୁରି ଝିଅକୁ ବୁଢୀ ଟିକେ ଅଣହେଳା କରୁଛି।
ସେ ବାର ଦ୍ୱାର ବୋଲେ ବାର ପାଗ ଚାଖୁଛି।
ହଁ, ନାଇଁ, ଠିକ କଥା।
ଇଏ ସବୁ ଜାଣିଛି ପରା। ଦେଖିଛି।
ଶରୀରରେ ମାୟା ଏମିତି ଭାବରେ ଆସିବ, ତମ ବାର ବଜେଇ ଦବ ସେ, ନାଇଁ କି? ସେତିକି ନୁହଁ, କହିଲା ଲୋ ବୁଢା ବୁଢୀ ଟିକେ ମୋ କଥା ଶୁଣୁ। କହିଲା ଆଉ ଥରେ ଯଦି ଇଏ ହେବ ଭେଟ, ଏ ବୁଢୀ ଲୋ, ଆଉ ଥରେ ଯଦି ତୋ ସହିତ ମୋର ଭେଟ ହବ, କଣ ହବ ଜାଣିଛୁ?
ହଁ, ଭେଟ ହବ। କଣ ହବ?
ତୁଟି ଯିବ ସବୁ ହଟା ହଟ।
ହେ ଭେଟ ତୁଟି ଯିବ ତୋର ହଟା ହଟ।
ସ୍ୱାମୀ ସେବା ଯେବେ କରିବୁ ଲୋ ବୁଢୀ,
ସ୍ୱାମୀ ସେବା କଲେ ଆହା ଚରିବୁ ଲୋ ବୁଢ଼ୀ।
ଓହୋ, ସ୍ୱାମୀ ସେବା ଯେବେ କରିବୁ ଲୋ ବୁଢୀ,
ସେବା କଲେ ଆହା ଚରିବୁ ଲୋ ବୁଢ଼ୀ।
ସଂସାର ନ ହେବ ହଟ ହଟା
ଆଲୋ ମୂଢ଼ ବୁଢ଼ୀ, ଆଲୋ ମୂଢ଼ ବୁଢ଼ୀ।
ଆସିଲାଣି ତୋ ପାତତେ। ଥାଇ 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 ଥାଇ। କହିଲା ବୁଢୀ ଲୋ, ମନେ ରଖିଥା, ଆଉ ଯୋଉଦିନ ତୋର ମୋର ଭେଟ ହବ ସେଇଦିନ ତୋର ସବୁ ନାଟ ମୁଁ ଛଡେଇ ଦେବି।
ତାକୁ କହୁଛ?
ହେ,
ତାକୁ କହୁଛ?
ତାକୁ କାଇଁ କହିବି? ଦୋଳ ଗୋବିନ୍ଦ ବାବୁ, ସେ ମୋ ସାନ ଭଉଣୀ, ଛୁଆ ଭଉଣୀ ସେ। ହଁ, ତମର ବା। କିନ୍ତୁ ମୁଁ ତାଙ୍କୁ କହିବା ପାଇଁ ଏତେ ଅଗ୍ରାଧିକାର ପାଇନି। ସାନ ଭଉଣୀ ହିସାବରେ ଟିକେ ସ୍ନେହ ଦେବି, ଆଉ କିଛି ଦେଇପାରିବି ନାହିଁ। କାଳ ବୁଢୀ ଲୋ, ଯଦି ଆଉ ଥରେ ତୋର ମୋର ଭେଟ ହବ, ଆଉ ସଂସାରରେ ତୋର ମୋ ସହିତ ପଡ଼ିବ ଟି?
କାଇଁ ପଡିବନି ମା?
ତେଣୁ ମୁଁ ଆଜିଠୁ କହିଦଉଛି, ସ୍ୱାମୀ ସେବା ଯେବେ କରିବୁ ଲୋ ବୁଢୀ, ଆଏ ବୁଢୀ ଟିକେ ସ୍ୱାମୀ ସେବା କରେ। ଯଦି ସ୍ୱାମୀ ସେବା ନ କରିବୁ ତାହେଲେ ଏମିତି ହଟ ହଟା ହଟ ହଟା ହଟ ହଟା ହଉଥିବୁ।
ହବୁ ହବୁ।
ଟାଇମ ସରିନି, ସମୟ ସରିନି, ସମୟ ଅଛି। ତେଣୁ ସମୟକୁ ଅପେକ୍ଷା ନ କରି ଏବେ ଟିକେ ବୁଢା ସହିତ ଭେଟ ହେଇଯା। ଯଦି ବୁଢା ସହିତ ବୁଢୀର ଭେଟ ହେଇଯିବ ତାହେଲେ ଆଜ୍ଞା ହବ କଣ?
କଣ?
କଲା ସରିବ ସଂସାର ଜଞ୍ଜାଳ, ନଥିବ ଆଉ ହଟ ଗୋଳ।
ନଥିବ ଆଉ ହଟଗୋଳ, ନଥିବ ଆଉ ହଟଗୋଳ।
ଏ ବିଶ୍ୱ ସଂସାରରୁ ସମସ୍ତ ଜଞ୍ଜାଳ ତୋ ପାଇଁ ସରିଯିବ। ଜୀବ ଚୈତନ୍ୟ ପୁରୁଷ କଥୋପକଥନ କହିଲା, ହେ ଜୀବ, ଟିକେ ପରମ ସେବା କରେ, ଏ ପ୍ରଭୁର ସେବା ଟିକେ କରେ, ବ୍ରହ୍ମ ସେବା ଟିକେ କରେ, ତାହେଲେ ତୁ ନିଶ୍ଚିତ ମୁକ୍ତି ପାଇଯିବୁ।
ସେବା କର। କର।
ଆଉ ତୁ ଗୋଟେ ଆଡେ ରହୁଛୁ, ବୁଢା ଗୋଟେ ଆଡେ ରହୁଛୁ, ଏଗୁଡା ଭଲ ହଉନି।
ନା, ଏଇଟା ଭଲ କଥା ନୁହଁ।
ଏଗୁଡାକ ଭଲ ଲାଗୁନି।
ନାଇଁ ନାଇଁ।
କଥା କେତେବେଳେ ଜାଣିଲ?
କଣ?
ଏତେ କଥା?
ମୋ ଗୁରୁ ଗାୟକ ବ୍ୟାସ ଲକ୍ଷ୍ମୀଧର ଦାସଙ୍କଠୁ ଜାଣିଲି।
ବୁଢୀ ଗୋଟେ ଜାଗାରେ, ବୁଢା ଗୋଟେ ଜାଗାରେ।
ଆରେ ଅପଦାର୍ଥ, ବୁଢା କିଏ ବୁଢୀ କିଏ ଜାଣିପାରିଲୁନି? ଆରେ ବୁଢା ହଉଛି ପରମ, ବୁଢୀ ହଉଛି ଜୀବ।
ଏ କଥା କହୁନା।
ଆରେ ସଂସାରକୁ ଯେତେବେଳେ ଜୀବ ଆସିଲା, ପରମଙ୍କ ସହିତ ଆଉ ଭେଟ ଅଛି?
ହଁ, ନା ନା।
ଆଜ୍ଞା, ପରମଙ୍କ ସହିତ ଯେତେବେଳେ ଭେଟ ହବ ସେଇଟା ଶେଷ ସମୟ।
ସେ କୋଉ ସମୟ?
କୋଉ ସମୟ?
ନା ଶେଷ ସମୟ ଆସିବ, ନବ
ଯିବ।
କାହିଁକି ନା ଭାଗବତ ଅରୁନାଥ ଦାସ କହିଲେ ଭଉଣୀ ଗାଉଛନ୍ତି, ରିପିଟ କରିବା ମୋ ପାଇଁ ବି ଠିକ ନୁହଁ, ଦରକାର ପଡ଼ିଲା ବୋଲି କହୁଛି।
ହଁ ହଁ, ନ କହିଲେ ଉତ୍ସବ ବାରିବନି।
କହିଲା ତ୍ରିନବ ଏକାଦଶ ଦିନ ନ ଶୁଣେ କାହାର ବଚନ, ନ ଶୁଣେ କାହାର ବଚନ, ନ ଶୁଣେ କାହାର ବଚନ। ତାଙ୍କର ହଉଥିଲା ନାଇଁ, ହଉଥିଲା ଯେ ଧୀରେ ଧୀରେ ହଉଥିଲା। ତ୍ରିନବ ଏକାଦଶ ଦିନ ନ ଶୁଣେ କାହାର ବଚନ। ଯୋଉଦିନ 3 9 ଏକାଦଶ ଆସିବ, ଏ ଜୀବ କାହାରି କଥା ଶୁଣିବ ନାହିଁ। ଭଉଣୀ ଟିକେ କଥା ଟିକେ ଲକ୍ଷ୍ୟ ଦିଅ। କହିଲ 12 ଗଣ୍ଡା 2 କଡ଼ା
ହଁ,
ନାଇଁ, ଗଣ୍ଡାକ 4, 12ରେ 4 ଗୁଣିଲେ
4 48,
48, ଦିନ ହଉଛି 2, ମୃତ୍ୟୁ ଦିନ ଜ୍ଞାନୀ ମଣ୍ଡଳୀ ଜନ୍ମଦିନେ ମିଶି କେତେ ହେଲା?
2 ଜନ୍ମଦିନ।
50 ହେଇଗଲା। ତାହେଲେ 50 ଯଦି ହେଇଗଲା ଆଉ ଜୀବ ରହିବଟି?
ହଁ, ନା ନା।
ତାହେଲେ ସେଥିପାଇଁ କାହିଁକି ଆପଣଙ୍କର ଉଦୟନାଥ ରଥ ଶର୍ମା କହିଛନ୍ତି, କହିଲେ 49 ବାହିବା ମେରୁକୁ ପାଡ଼ିବା,
ଏ ଅଣଚାଶ ବହିବ ନରକ ଅଣାଇବ।
ପ୍ରଳୟ ଜଳେ ନବ ଯେବେ ଭୟ ରହିବ,
ପ୍ରଳୟ ଜଳେ ନବ ଆରେ କେବେ ଭୟ ରହିବ।
ହେ ଗୁରୁ ସୁମାରି ଭଜ ଶ୍ରୀ ହରି
ବଡ଼ ମାୟା ଜୀବନ କାହାରେ ଦିନେ।
ଉଦୟନାଥ ରଥ ଶର୍ମା ପଞ୍ଚସଖା ଭଜନ ଯାଇ ପଞ୍ଚସଖା ଭଜନରେ କଥା ଲେଖା ଅଛି, 49 ବହିବ ମେରୁକୁ ଓପାଡ଼ିବ, ପ୍ରଳୟ ଜଳେ ନାପ କେବେ ଥୟ ଦୋଷ।
ଧୀରେ।
ତାହେଲେ ଏଠି ତ ତମର 50 ହେଇଗଲା, 50ରେ ସରିଗଲାନି? ତାହେଲେ ହିସାବ କଣ ହେଲା? ପାଠ ଭୁଲ ହେଇଗଲା ନା ତା ନୁହଁ, 12 ଗଣ୍ଡା ଦିକଡ଼ା 12 ଚଉ 48, ଦିନ 2 କହିଛ ଠିକ, ଦିନ ଗୋଟେ କଟି ଯାଇଛି,
ଭୁଲିଗଲା। କଟି ଯାଇଛି, ହଁ।
କଟି ଯାଇନି? ଜ୍ଞାନୀ ବାପା ମାନେ ଇଏ ହଉଛି ତତ୍ତ୍ୱ ପାଠ। ଜନ୍ମଟା କଟି ଯାଇଛି, ଜନ୍ମ ସରିଯାଇଛି, ଆଉ ଜନ୍ମଦିନ ମିଶିବନି, ମୃତର ଦିନଟା ଆସିବା ଧୀରେ। ଏ ମୃତର ଗୋଟିଏ ଦିନ ମିଶିଲେ ହେବ କେତେ ନା 49। ସେଇଥିପାଇଁ ଲେଖା ହେଲା 49 ବହିବ ମେରୁକୁ ଓପାଡ଼ିବ, ପ୍ରଳୟ ଜଳେ ନାବ କେବେ ଥୟ ନହିବ।
ଏକ।
ଏ ଶରୀରରେ ଯେତେବେଳେ ପ୍ରଳୟ ଜଳ ବହିବ, କେତେବେଳେ ନାବଟା ଠିକ ରହିବ ନାହିଁ।
ହଁ, ନା ନା।
ପାଠଟାକୁ ଠିକ ଭାବରେ କହିଲେ ସୁନ୍ଦର ଲାଗିବ, ସବୁ ଭୁଲ ହେଇଯିବନି, ଧାରା ବାଉଳା ହେଇଯିବନି।
ହଁ ହଁ,
କାଲି କହିଲ, ଆଲୋଚନା କଲ ବାଉଁଶ କଥା,
ଆଚ୍ଛା,
ଯାହି ହଉ ସୁନ୍ଦର ଲାଗିଲା କଥାଟା।
ଭଲ ଲାଗିଲା। କୋଉଠି ଭୁଲ ରହିଲା?
ଭୁଲ କଣ ହେଲା ନା ଭାଗବତ ଜଗନ୍ନାଥ ଦାସଙ୍କ ରଚିତ ସୁନ୍ଦର କଥା।
ଆଚ୍ଛା, କଣ କହିଲେ?
କଣ କହିଲ?
କଣ କେମିତି କହିଲେ?
କହିଲ ସତ୍ୟ ଶାନ୍ତି ଦୟା କ୍ଷମା ଏ ଚାରି ଯୁଗର
କ୍ଷମା ମହିମା।
ସବୁ ଲକ୍ଷ୍ୟ କର ନିଜ ନିଜକୁ, ତମେ ଏକୁଟିଆ ହାତ ଧରା ଦେଲେ ଏମିତି ହଉନି। ସତ୍ୟ ଶାନ୍ତି ଦୟା କ୍ଷମା ଏ ଚାରି ଯୁଗର ମହିମା ନୁହଁ, ଯୁଗ ନୁହଁ।
କ୍ଷମା
ଭାଗବତ ଲେଖା ଅଛି ଏ ଚାରି ପ୍ରଭୁଙ୍କ ମହିମା, ଏ ଚାରି ପ୍ରଭୁଙ୍କର ମହିମା, ଇଏ ଚାରି ଯୁଗର ମହିମା ନୁହଁ, ପ୍ରଭୁର ମହିମା। ଇଏ ଦିଟା ବାଉଁଶ, ଚାରିଟା ମଝିରେ ଯୋଉ ଦଣ୍ଡ ଅଛି, ଚାରି ଦଣ୍ଡ, ଏ ସତ୍ୟ ଶାନ୍ତି ଦୟା କ୍ଷମା,
କ୍ଷମା
ଏ ଦିଟା ଯୋଉ ବାଉଁଶ, ତାକୁ କଣ କଲ ନା ଗୋଟେ ରାମାୟଣକୁ ରଖିଲ, ଗୋଟେ ମହାଭାରତକୁ ରଖିଲ। ଭଉଣୀ, ଆମେ ଗଲାବେଳେ କୁହାଯାଉଛି ରାମ ନାମ ସତ୍ୟ ହେ,
ସତ୍ୟ ହେ,
ଆଉ ଦ୍ୱିତୀୟ।
ପଦଟା ହରି ଅକ୍ଷରଟି କୁଆଡ଼େ ପୁଇସେ ଗଲା? ଆଉ ରାମ ନାମ ଶବ୍ଦ ଗୋଟିଏ ଏବେ ପୁଣି ମୁଣ୍ଡରେ ଉଚ୍ଚାରି ହେଲା। ଗୋଟିଏ କଥା କହିଲ କଣ? ଗୋଟିଏ ଦଣ୍ଡ ହଉଛି ବାଲ୍ମୀକିଙ୍କର ରାମାୟଣ ରା, ଆଉ ଗୋଟିଏ ମହାଭାରତ ବ୍ୟାସ।
ଆଚ୍ଛା।
ତା ଶ୍ଲୋକ ଅଛି, ତା ଶ୍ଲୋକ ଅଛି। କଲ ପ୍ରଥମ ବକାର ଶୈବ, ଦ୍ୱିତୀୟ ବ୍ୟାକାର ଭବତ, ମଧ୍ୟାନାମ ଚତୁର୍ଦଣ୍ଡାନ, ଧର୍ମ ଅର୍ଥ କାମ ମୋକ୍ଷ। ପ୍ରଥମ ବାକାର ଶୈବ ବାଲ୍ମୀକି ଲେଖିଲେ କଣ? ରାମାୟଣ। ଆସିଲା କଣ? ରାମ ନାମ। ପ୍ରଥମ ଦଣ୍ଡ ରାମ ନାମ ଆସିଲା। ଦ୍ୱିତୀୟ ବ୍ୟାକାର ଶୈବ ବ୍ୟାସ ଲେଖିଲେ କଣ?
କଣ ଲେଖିଲେ?
ଗୀତା, ଭାଗବତ, ମହାଭାରତ। ଯୋଉ ପବିତ୍ର ଗୀତାରେ ଅଛି ମହାଭାରତର ସମ୍ପୂର୍ଣ୍ଣ କଥା। ଆସିଲେ କିଏ? ହରି। ହରି ନାମ ଆସିଲା ହରି।
ହରି ହରି।
ସେଥିରେ ବାଲ୍ମୀକିଙ୍କର ନାମ ଆସିଲା ରାମ, ଏଥିରେ ଆସିଲା ବ୍ୟାସଙ୍କର ହରି।
ହରି।
ଇଏ ରାମ ନାମ ସତ୍ୟ ହେ, ହରି ନାମ
ହରି ନାମ ସତ୍ୟ ହେ।
ମଧ୍ୟାନାମ ଚତୁର୍ଦଣ୍ଡା ନାମ। ଏଇ ଯୋଉ ମଝିରେ ଚାରୋଟି ଦଣ୍ଡ ଅଛି, ଏ ହଉଛି ଧର୍ମ, ଅର୍ଥ, କାମ, ମୋକ୍ଷ। ଏ ଚାରୋଟି ହଉଛି ଧର୍ମ ଗୋଟିଏ, ଅର୍ଥ ଗୋଟିଏ, କାମ ଗୋଟିଏ, ମୋକ୍ଷ ଗୋଟିଏ।
ଆଚ୍ଛା।
ଏ ଚାରିଟାକୁ ନେଇ ଏ ହରିନାମ ରାମନାମର ଦୁଇଟି ନିଶୁଣି ଥୁଆ ହେଇଛି, ଗୋଟିଏ ନିଶୁଣି, ଗୋଟିଏ ସବାରି ଥୁଆ ହେଇଛି।
ହଁ ହଁ।
ନାଇଁ ଆଉ କଣ?
ଆଉ କଣ?
ଏ ଛଅଟି ବାଉଁଶର ମାହାତ୍ମ୍ୟ।
ହଁ।
ସେଇ ଗୀତାର ଗୋଟିଏ ପଦ ଶ୍ଲୋକ ପ୍ରମାଣ ଅଛି।
କଣ ଅଛି?
କଣ? ଅହଙ୍କାର, ବଳ, ଦର୍ପ, କାମ, କ୍ରୋଧଞ୍ଚ ସଂଶ୍ରିତ ଅବଶ୍ୟ ପରଶୁ ଦେହସୁ ଦେଶକ ଭୂଷୟଗା। ଇଏ ହଉଛି ଷଡ଼ରିପୁର ପ୍ରତୀକ। ଅହଙ୍କାର, ବଳ, ଦର୍ପ, କାମ, କ୍ରୋଧଞ୍ଚ ସଂଶ୍ରିତା, ଛଅଟି ରିପୁର ପ୍ରତୀକ ହଉଛି କିଏ? ନାଇଁ ବାଉଁଶ।
ଆଚ୍ଛା।
ଛଅଟା ଯାକ ବାଉଁଶ ହଉଛି ଛଅଟି ପ୍ରତୀକ।
ପ୍ରତୀକ।
ଆଉ ତ ତମେ ତୁମ ପ୍ରଶ୍ନର ଉତ୍ତର ଆଉ ସାଡ଼ିକି ଦେଇନ।
ନାଇଁ ନାଇଁ।
ଆଜି ତ ନଳ ଦମୟନ୍ତୀ ନୈଷଧ ଚରିତ୍ର ଗାଉଥିଲ, ରାଜାଙ୍କର ବର୍ଣ୍ଣନା ନାହିଁ।
ହଁ ହଁ। ନା।
ନିପିୟଜସ୍ୟ ତସ୍ୟ କ୍ଷିତିରକ୍ଷିଣ କଥା ତତ୍ନେ ଶ୍ଲୋକଟି ଗାଇଲ,
ହଁ।
ତାପରେ ଆଉ କିଛି ନାହିଁ, ସିଧା ଗଲ କୋଉଠିକି ନା ହଂସ ପାଖକୁ।
ଆଉ କିଛି ନାହିଁ। ହଂସ ପାଖ।
ତମେ ଯାହା ଗାଇଛ ମୁଁ ଭଲ କି ଜାଣିଛି,
ଆଚ୍ଛା।
ତତେ କଣ କରିବି ତମକୁ ମୁଁ କିଛି କହିପାରିବି ନାହିଁ।
ନା ନା, ସାନ ଭଉଣୀ କଣ କହିବ?
ଟିକିଏ ଖାଲି ରାଜାଙ୍କର ଚରିତ୍ର ଗୁଣ ବର୍ଣ୍ଣନା କଲନି,
ନା।
ଗୋଟିଏ ଶ୍ଲୋକ ଗାଇଲନି।
ନା ନା, ହେଲାନି ତ, ହଉନି ଆଉ।
ରାଜା କେମିତି ନା ଭୋଜରାଜ ଗୋଟିଏ ଶ୍ଲୋକ ଲେଖିଲେ।
ଆଚ୍ଛା, କେମିତି କଣ ଲେଖିଲେ?
କହିଲା ବହିରାଜ ଶ୍ରୀମାନ ଯଶ ସ୍ୟାତ ଧବଳିତ
ତ
ପୟಂ ପାରାବାର ପରମ ପୁରୁଷ ମୃଗୟତେ କର୍ପତି କୈଳାସ କୁଳିଶ ବର ପାଣି କରାବରା ଭୋଳାନାଥ ରାଉକ ବଳ ହଂସ ମଧୁର। ଖାଲି ଯେ ନୈଷଧ ଚରିତ୍ର ଗାଇବେ ସିଂହ ତା ନୁହଁ, ଅନ୍ୟାନ୍ୟ ବ୍ୟାଖ୍ୟା କରିବ ଶ୍ଲୋକ ଦବ ନା। ଆଉ ମହିରାଜ ଶ୍ରୀମାନ ଯସ୍ୟ ସ୍ୟାତ ଧବଳିତ, ମହିରାଜ ଶ୍ରୀମାନ ଯସ୍ୟ ସ୍ୟାତ ଧବଳିତ। ରାଜାଙ୍କର ଗୁଣ ଏମିତି ସାରା ବିଶ୍ୱ ଧବଳିତ ବର୍ଣ୍ଣ ହେଇଯାଇଛି। ନାଇଁ ପୟಂ ପରାବର ପରମ ପୁରୁଷ ମୃଗୟତେ। କବି କହିଲେ ରାଜାଙ୍କର ଗୁଣ କୀର୍ତ୍ତି ଏମିତି ଭାବରେ ବର୍ଦ୍ଧିତ ହେଇଛି ଯେ ଏ ପୟಂ ପରାବର, ପାରାବାର ବୋଲେ ସମୁଦ୍ର, ସମୁଦ୍ରର ନୀଳ ରାଶି, ନୀଳ ଜଳ ରାଶି ଆଉ ନୀଳ ହେଇକିରି ନାହିଁ, ସେ ଧବଳିତ ହେଇଯାଇଛି।
କଣ କହିଲେ? ହଁ ହଁ। ଆଚ୍ଛା। ସମୁଦ୍ର। ହଁ। ହଁ। ନା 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 ନା।
ଏ ଧବଳିତ ହେଇଯିବାରୁ ଭଗବାନ ନାରାୟଣ ଲକ୍ଷ୍ମୀ ବଡ଼ ଦ୍ୱନ୍ଦ୍ୱରେ ପଡ଼ିଗଲେ, ଦ୍ୱନ୍ଦ୍ୱରେ ପଡ଼ିଗଲେ।
ହଁ। କଣ କହିଲେ? ଆଚ୍ଛା ଆଚ୍ଛା।
ଏ ଲକ୍ଷ୍ମୀ କହିଲେ, ପ୍ରଭୁ ଆପଣଙ୍କର ସେ କ୍ଷୀର ସମୁଦ୍ରଟା କୋଉଠି?
ପ୍ରଭୁ,
ଏ ଭ୍ରମିତ ହେଇଗଲେ ଲକ୍ଷ୍ମୀ ନାରାୟଣ।
ଲକ୍ଷ୍ମୀ ନାରାୟଣ ଭ୍ରମିତ ହେଇଗଲେ। ଖାଲି ସେତିକି ନୁହଁ, କର୍ପତି କୈଳାସ କୁଳିଶ ବର ପାଣି କରିବରା, କୈଳାସ କନ୍ଦର ହିମାଳୟ କଟକଟା ସମସ୍ତ ଏ କୀର୍ତ୍ତିରାଜ ଧବଳିତ ହେଇଯାଇଛି। ଶିବ ପାର୍ବତୀ ଏ ଧବଳିତ କୈଳାସ କନ୍ଦ ଦେଖି ଚିନ୍ତା କଲେ, ଆମ କୈଳାସ କନ୍ଦରଟା କୁଆଡେ ହଟିଗଲା ଏ ପୃଥିବୀ, ଆମେ ଆଉ ପାଉନୁ।
ଆଚ୍ଛା, କୁଆଡେ ହଜିଗଲାଣି? ନା ନା।
କୈଳାସ କୁଳିଶ ବର ପାଣି କରିବରା, କଳାନାଥ ରାହୁ କମଳ ହଂସ ଭବନ ମଧୁରା ର ରାଜାଙ୍କର କୀର୍ତ୍ତିରେ ଚନ୍ଦ୍ରମା ଦେହରେ ଯୋଉ କଳଙ୍କିତ ଥିଲା, ସେ କଳଙ୍କ ଗୁଡାକ ଧବଳିତ ହେଇଯାଇଛି।
ଥିଲା,
କବି କହିଲେ, ଧବଳିତ ହେଇଯିବାରୁ ଚନ୍ଦ୍ରମା ଆଉ କଳଙ୍କିତ କଳା ଦେଖା ଯାଉନାହାନ୍ତି, ଚନ୍ଦ୍ର ଦେବତା ଧଳା ପଡିଯାଇଛି।
ନା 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 ନା। ଆଚ୍ଛା ଆଚ୍ଛା।
ସମସ୍ତ ଜନଜଗତଙ୍କର ଆଜି କି ଆଶ୍ଚର୍ଯ୍ୟ, ଏ ଚନ୍ଦ୍ରଟି, ଏ ଚନ୍ଦ୍ର ନା ଆଉ କିଏ ସେ?
ଆଚ୍ଛା, ଆଉ କିଏ ସେ ଦେଖିବା।
ଦେଖିଲ କେଡେ ସୁନ୍ଦର ଗୁଣ ବର୍ଣ୍ଣନା କରାଅଛି।
ହଁ ହଁ।
ତାପରେ ଗଲ କୋଉଠିକି ନା ବିଳାସ ବାପି ତଟ ବିଚିବାଦ ନାଦ ପିକାଳି ଗୀତ ଶିଖିଲା ଲାଘବା।
ହଁ ହଁ।
କିଏ ଜଙ୍ଗଲ ବର୍ଣ୍ଣନା ଟିକେ ଦେଲନି? କାହିଁ ଜଙ୍ଗଲରେ କଣ ଆଉ ପୁଷ୍କରିଣୀ ନାହିଁ?
ନାହିଁ ତ ଆଉ।
ଆଚ୍ଛା, କାହିଁ ଏତେ ଶୀଘ୍ର ଜଙ୍ଗଲକୁ ଗଲ, ପୁଷ୍କରିଣୀ କାହିଁ ହଠାତ୍ କିନା ଦେଖିଦେଲ?
ତାଙ୍କ ବଣାରେ ତ ଆଉ ନାହିଁ।
ଆଜ୍ଞା, ଜଙ୍ଗଲ ଆଗେ ନା ପୁଷ୍କରିଣୀ ଆଗେ?
ଜଙ୍ଗଲ ଆଗ।
ଜଙ୍ଗଲ ବର୍ଣ୍ଣନା ଟିକେ ଦେଲନି?
ଦେଲନି।
ସିଂହ ଶଙ୍କର ସାଇ ନୈଷଧ କାବ୍ୟରେ ଲେଖା ଅଛି, ମୁଁ କହୁନି ଏ କଥା, ତମେ ଜାଣିଛ ସେ କଥା।
ଆଚ୍ଛା।
ନବଲତା ଗନ୍ଧ ବହେନ ଚୁମ୍ବିତା କରାମ୍ବିତା ମକରନ୍ଦ ଶିଖରଇ ଦୃଷ୍ଟ୍ୱା ନୃପେଣ ଶୋଭିତ ଗୁଣବଳା ଦରା ଦରା ଭ୍ୟାମ ଦର କମ୍ପେନି ପପେ। ନବଲତା ଗନ୍ଧେ ବହେନ ଚୁମ୍ବିତା କରାମ୍ବିତା କି ମକରନ୍ଦ ଶିଖରେ।
ଆଚ୍ଛା।
ଏ ଜଙ୍ଗଲରେ ନୂଆ ନୂଆ ଲତା ମାନଙ୍କରେ ନୂଆ ନୂଆ ପୁଷ୍ପ ଗୁଡାଏ ଫୁଟିଛି।
ଆଚ୍ଛା ଆଚ୍ଛା।
କବି କହିଲେ, ନବଲତା ଗନ୍ଧେ ବହେନ ଚୁମ୍ବିତା କରାମ୍ବିତା କି ମକରନ୍ଦ ଶିଖରହି।
କଣ କହିଲେ? ହଁ ହଁ। ଆଚ୍ଛା।
ଏ ନୂଆ ନୂଆ ଲତା ମାନଙ୍କରେ ଯୋଉ ନୂଆ ନୂଆ ଫୁଲ ଗୁଡାଏ ଫୁଟିଛି, ମକରନ୍ଦ ଭ୍ରମର ଭ୍ରମର କରିଛି କଣ ନା ମଧୁ ସଂଗ୍ରହ ଆଶାରେ ବିହଳିତ ହୋଇ ପୁଷ୍ପ ଉପରେ ନ ବସି କଢ ଉପରେ ବସି ଯାଉଛି।
ହଁ ହଁ। ଆଚ୍ଛା। ଆଉ ସବୁ ଛାଡ଼ିକି ଯାଇଛନ୍ତି ଆଉ।
ଦର ଦର ଭ୍ୟମ ଦର କମ୍ପେନି ପପେ। ରାଜା ଦେଖିଲେ ସତେ ଅବା ନୂଆ ରାଜାଙ୍କର ଆଗମନ ଦେଖି ଏ ମଧୁପ ଭ୍ରମର ଶୁଭ ଶଙ୍ଖ ବଜାଇ ଦଉଛି।
ଦେଖି
ର ର ର ମଧୁପ ଭ୍ରମର ଶୁଭ ଶଙ୍ଖ ବଜେଇ ଦଉଛି।
ଆଚ୍ଛା ଆଚ୍ଛା।
ତାପରେ କଣ ନା ରାଜା ଆଉ ଟିକେ ଆଗକୁ ଗଲେ,
କଣ କହିଲେ? ଆଉ ଟିକେ ଆଗକୁ ଆଗକୁ ଚାଲିଲେ,
କାନନ ବିହାର କରିବା ପାଇଁ ଚାଲିଛନ୍ତି ରାଜା।
ଚାଲିଛନ୍ତି।
କେଡେ ସୁନ୍ଦର ଜଙ୍ଗଲ ବର୍ଣ୍ଣନା ଅଛି, କିଛି ନାହିଁ।
ଆଉ କେତେ ସୁନ୍ଦର ଜଙ୍ଗଲ।
ଏ ପୁଅ, ସୁନ୍ଦର ପଦଟିଏ ମନେ ପଡୁଛି।
ହଁ, କଣ?
ନାରୀ କବି ଅପର୍ଣ୍ଣା ଦେବୀଙ୍କ ଭାଷା। ଶାଳ ପିଆ ଶାଳ ଦେବାଦାରୁ ତାଳ, ଶାଳ ପିଆ ଶାଳ ଦେବଦାରୁ
ଦେବଦାର ତାଳ
ସର୍ବ ହୋଇ ପଙ୍କ୍ତି ପଙ୍କ୍ତି,
ସବେ ହୋଏ ପାତେ ପାତେ ହୋ, ସବେ ହୋଏ ପାତେ ପାତେ।
ଆତ ପତା ପିତ ଯୁବରାଜ
ଆତ ପତା ପିତ ଯୁବରାଜ ଶିରେ,
ଆତ ପତା ପିତ ଯୁବରାଜ ଶିରେ,
ଆତ ପତା ପିତ ଯୁବରାଜ ଶିରେ,
ଆରେ ଟେକୁଥିଲେ କି ବାଛତି,
ରାଜା ଟେକୁଥିଲେ କେ ବାଛତେ ହୋ, ଟେକୁଥିଲେ କେ ବାଛତେ।
ଶାଳ ପିଆ ଶାଳ ଦେବଦାରୁ ତାଳ ସର୍ବେ ହୋଇ ପଙ୍କ୍ତି ପଙ୍କ୍ତି, ଆତପତା ପିତ ଯୁବରାଜ ଶିରେ ଟେକୁଥିଲେ କି ବାଛତି।
ଛତ୍ରୀ।
ନାଇଁ, କେଡ଼େ ସୁନ୍ଦର ପଦ ଅଛି ନାଇଁ? ଏ ଜଙ୍ଗଲରେ ଆଉ କଣ ଘଟୁଛି? ଜଙ୍ଗଲରେ ପକ୍ଷୀମାନେ ଅଛନ୍ତି। ଏ ପକ୍ଷୀମାନେ କଣ କରୁଛନ୍ତି?
ନା ରାଜାଙ୍କୁ ଅଭିବାଦନ ଜଣାଉଛନ୍ତି।
ଆଚ୍ଛା ଆଚ୍ଛା।
ଆରେ ଜଙ୍ଗଲ କଥାରେ ପରା କେତେ କଥା ଗଡ଼ିଯିବ।
ଜଙ୍ଗଲରେ କେତେ ବାଟ ପଳେଇବ।
ତମେ ନୈଷଧ ଚରିତ୍ର ପୁରା ଶେଷ କରିଦେଲ ଗୋଟିଏ ଥାକରେ। ବହି ବି ସରିଯାଉଛି ଥାକରେ, ଗୋଟେ ଥାକରେ ସରିଯାଇଛି, ଆଉ ନାହିଁ ତମର କିଛି।
ଆଚ୍ଛା।
ନା ତେଣୁ ଆଜ୍ଞା ଜଙ୍ଗଲରେ ପଶୁ ପକ୍ଷୀ ମାନେ ରାଜାଙ୍କୁ ଦେଖି କଣ ଚିନ୍ତା କରୁଛନ୍ତି? କି ସମ୍ବର୍ଦ୍ଧନା ଦେଲେ? ତୋର ଆଉ ମୁଖରୁ କିଛି ବାହାରିବନି, ତୁ ସିଆଡ଼ିକି ଅନେଇ ବସ। ତାହେଲେ ପଦଟା କେମିତି ଦେଖେ। କଣ ସୁଖ ସାରି ମଣ୍ଡି ବନରେ, ୟା ସୁଖ ସାରି ମଣ୍ଡି ବନରେ ଦେଉ ଅଛନ୍ତି ଡାକ। ୟା ପ୍ରଣିପାତ ଘେନ ଆମ୍ଭର ପାଣ୍ଡ୍ୟ ଦେଶ ନାୟକ। ସେ ରାଜ୍ୟରେ ବା ସେ ଜଙ୍ଗଲରେ ପଶୁ ପକ୍ଷୀ ମାନେ ରାଜାଙ୍କୁ ଦେଖି ଆଜ୍ଞା ପ୍ରଣିପାତ ଜଣାଉଛନ୍ତି।
ଆଚ୍ଛା ଆଚ୍ଛା।
ହେରି ସେ ଧରାଜନ ପ୍ରଣିପାତ ଘେନା ଗତ। ଯାଇକି ଆଜ୍ଞା ଏଠି ସୁନ୍ଦର କଥା ଅଛି। ତମେ ତ ସିଧା ଯାଇ ହଂସ ଧରିଲ, ହଂସ ଧରିକି ଗଲା, ଚଲେଇଲ ଚଲେଇଲ ସେଠି ଆଉ
ହଂସ ତ ଧରା ପଡିଗଲା ଆଉ।
ତାପରେ ଗୁଡେ କାନ୍ଦିଲ ବୋବେଇଲ ଯାହା କଲ କଲ, ହଉ ଛାଡ଼ ସେ କଥା। ଯା ଆଉ କଣ ସେ କଥାରେ ମନ ଅଛି? ଆଜି ତ ମିଳନ ଦିବସ, ଏତ କଥା ଘାଣ୍ଟିଲେ ଲାଭ ନାହିଁ। ହଁ ଧରୁଥା ସେମିତିଆ।
ଲାଗୁନି ଆଉ।
ପଦଟିଏ ମଙ୍ଗଳାଚରଣ ଗାଇବା। କାଲିଠୁ ଭାରି ଅନୁରୋଧ ଆମ ପାଇଁ ଅଛି, ଆମ କଥାଟି ଟିକେ ଆରମ୍ଭ କରିବା।
କିଏ ମନା କଲା?
ଦେଖିବା କେତେ ବାଟ ଯିବ, ମୁଁ ଜାଣିପାରୁନି କାହିଁକି ଭାରି କଷ୍ଟିଆ ବହିଟା ବାପା, ଟିକେ ଦେଖିବା ଆଣ୍ଠେଇ ପଡ଼ିବା। ଆଉ ନାଇଁ ଗୋଟେ ପଦ ମଙ୍ଗଳାଚରଣ, ସୂକ୍ଷ୍ମ ମଙ୍ଗଳାଚରଣ, ତାପରେ ଦେଖିବା କଣ ହଉଛି।
ଆଉ ହେଲା।
ଲେଖିଲା ବୃହଗ ବାହର ଦଶ ଦଶ ତ୍ରିଗତ ଧାରଣ। ସାଲ ବାବା ଭାଗେନ ବାବା ଭାଗେନ ବାବା ଭାଗେନ ହରି କୁର୍ବନ୍ତୁ ତେ ମଙ୍ଗଳ। ଭଗବାନ ନାରାୟଣ ବ୍ରହ୍ମା ବିଷ୍ଣୁ ମହେଶ୍ୱର ଦିଅ ଅନ୍ତିମ ରଜନୀରେ ସମସ୍ତଙ୍କର କଲ୍ୟାଣ କରନ୍ତୁ। ବୋଲ ସର୍ବାନନ୍ଦ ଏକବାର।